Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ ପିଲାମାନେ, ମାଧ୍ୟମିକ ଶିକ୍ଷକ ପାଇଁ ଆସିଛି ଗୋଟେ ବହୁତ ବଡ଼ ଅପଡ଼େଟ୍, ଯାହାର କି ମାର୍ଚ୍ଚରେ ପ୍ରିଲିମ୍ ପରୀକ୍ଷା ହେବାକୁ ଯାଉଛି। ତାହେଲେ ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ପେପରଟିଏ ପଢ଼ିଦେବା, କ'ଣ କ'ଣ ଦେଇଛି। ଭୁବନେଶ୍ୱର, ମାର୍ଚ୍ଚ ମାସରେ 7540 ମାଧ୍ୟମିକ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ଏ ନେଇ OSSC, Odisha କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ପର୍ଯ୍ୟାୟରେ ମାଧ୍ୟମିକ ଆଶାୟୀ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମେ ପ୍ରିଲିମ୍ ଓ ଏଥିରୁ ଉତ୍ତୀର୍ଣ୍ଣ ପରେ ମେନ୍ ପରୀକ୍ଷା ଦେଇ ଆଶାୟୀମାନେ ନିଯୁକ୍ତି ପାଇବେ। ଆବେଦନ ପ୍ରକ୍ରିୟା ଆସନ୍ତା 16 ତାରିଖରେ ଶେଷ ହେବାକୁ ଥିବାବେଳେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବ। TGT କଳା ବର୍ଗରେ 1970 ପଦ ପାଇଁ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଥିବାବେଳେ PCMର 1419, CBZ ବର୍ଗର 1205ଟି ପଦ ରହିଛି। ହିନ୍ଦୀରେ 1352 ପଦ, 723 ସଂସ୍କୃତରେ, 6 ତେଲୁଗୁ, 841 PET ଏବଂ 24ଟି ଉର୍ଦ୍ଦୁ ଶିକ୍ଷକ ପଦରେ ଆଶାୟୀ ନିଯୁକ୍ତି ପାଇବେ। ଅନୁସୂଚିତ ଜନଜାତି ବର୍ଗରେ କେବଳ 4000 ଏବଂ 54 ଜଣ ଶିକ୍ଷକ ନିଯୁକ୍ତି ପାଇବେ। ଅନୁସୂଚିତ ଜାତି ବର୍ଗରେ 1006 ଜଣ ଶିକ୍ଷକ ନିଯୁକ୍ତି ପାଇବାକୁ ଥିବାବେଳେ SEBC ବର୍ଗରେ 591 ଓ ସାଧାରଣ ବର୍ଗରେ 1889 ଜଣ ନିଯୁକ୍ତି ହେବେ। ଆଶାୟୀଙ୍କ ଦକ୍ଷତା ପରୀକ୍ଷା ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଅନୁଷ୍ଠିତ ହେବ। ଫର୍ମ ଆବେଦନ ସମୟରେ ଆଶାୟୀ ଚୟନ କରିଥିବା ଭାଷା ଅନୁଯାୟୀ ପ୍ରଶ୍ନପତ୍ର ଆସିବ। ସମ୍ପୂର୍ଣ୍ଣ ମାଗଣାରେ ଆଶାୟୀମାନେ ଆବେଦନ କରିବେ। ପ୍ରିଲିମ୍ ପରୀକ୍ଷା 100 ମାର୍କର ଅନୁଷ୍ଠିତ ହେବ। ଏଥିରେ 30 ମାର୍କର ସାଧାରଣ ଜ୍ଞାନ, 20 ମାର୍କର ବୀଜଗଣିତ, 20 ମାର୍କର କମ୍ପ୍ୟୁଟର ଏବଂ 10 ମାର୍କର କରେଣ୍ଟ ଆଫେୟାର୍ସ ସମ୍ପର୍କିତ ପ୍ରଶ୍ନପତ୍ର ଆସିବ। ତେବେ ପ୍ରିଲିମ୍ ପରୀକ୍ଷା କେବଳ ଉତ୍ତୀର୍ଣ୍ଣ ପାଇଁ ରଖାଯାଇଥିବା ବେଳେ ଏହାର ମାର୍କକୁ ନିଯୁକ୍ତି ପାଇଁ ବିଚାରକୁ ନିଆଯିବ ନାହିଁ। ମେନ୍ ପରୀକ୍ଷାରେ ଆଶାୟୀଙ୍କ ବିଷୟ ଭିତ୍ତିକ ପ୍ରଶ୍ନ ଆସିବାକୁ ଥିବା ବେଳେ ଏହି ପରୀକ୍ଷା 150 ମାର୍କ ସମ୍ବଳିତ ହେବ। ତାହେଲେ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ରହୁଛି। ଆପଣମାନେ ପ୍ରିପେୟାର ହୁଅନ୍ତୁ ଟିଚର ପୋଷ୍ଟ ପାଇଁ ବୋଲି। Welcome to your future. ଧନ୍ୟବାଦ, ରହୁଛି। Thank you.